ନାଇଁ, ସେ ଦୟାଲୁ ଗଙ୍ଗାଲୁକୁ ତାକୁ ଟ୍ରାନ୍ସଫର କଲେ ମୁଁ ଟିକିଏ ମାତ୍ରକେ ଖୁସି ନାହିଁ। ମୋର 1% ଖୁସି ନାହିଁ। ମୁଁ ଯାହା ଚାହୁଁଛି, ତାକୁ ସେ ଦଣ୍ଡ କେବେ କସ୍ମିନ କାଳେ ମିଳିପାରିବନି। ମୁଁ ଭଲ ସେ ଜାଣିଛି। ସେ ସରକାରଙ୍କର ଅଧା ହାତ, ତାକୁ କ'ଣ ଦଣ୍ଡ ମିଳିବ? ତାକୁ କିଛି ଦଣ୍ଡ, ସେମିତି ଦଣ୍ଡ ମିଳିବନି। ହଁ, ସତ କଥା, ଇଏ ସତ କଥା। ସେ ନେଇକି ନଗଉଥିଲା, ପର୍ସନାଲ କାମରେ ନଗଉଥିଲା। ତା ଶରୀର ସେବା କରୁଥିଲା, ଗୋଡ଼ ହାତ ଗୋଡ଼ ମୋଡ଼ା ଘଷା ଭଲ ମନ୍ଦ ସବୁ କରୁଥିଲା। ସିଏ ତ ତା ଷ୍ଟାଫରେ ଫୋନ୍ କରିକିରି ଅଇକା କିଏ ସାକ୍ଷୀ ଦେବେ କି ନ ଦେବେ, ମୁଁ ସେ କଥା କହିପାରୁନାହିଁ। ଆଉ ବଡ଼ି ବିଲ୍ଡର ଟୋକା ବାଲିକି ତ ମୋ ପୁଅ ଯାଇଥିଲା, ଗୋଟେ ଖେଳରେ ଖେଳି ଯାଇଥିଲା, ଫୋନ୍ ଟିଭି ଫିଭିରେ ବି ବାହାରିଥିଲା। ତାପରେ ସେ କେମିତି ଜାଣିଥିଲା? ସେ ଫୋନ୍ କରି କହିଲା, ତମ ଷ୍ଟାଫରେ ଜଣେ କିଏ ବଡ଼ି ବିଲ୍ଡର ଟୋକା ଅଛି। ଷ୍ଟାଫ୍ ବାଲା ଆଗ ମନା କରିଥିଲେ, ତାପରେ ଆଉ ଥରେ ଫୋନ୍ କଲା କ'ଣ ହଁ କହିଦେଲେ। ହଁ କହିଦେଲା କ'ଣ ପୁଅ ତ ଗଲା। ଆଉ ପୁଅ ବା ତା ହାତ ଖରାପ ହେଲା କହୁଛି ବାର ବାର। ଏ ହାତ ଖରାପ ହେଲା କ'ଣ ତା ସେବା କରିପାରିଲାନି। ତାର ତା ହାତ ଖରାପ ହେଲା, ତା ସେବା କରିବ କେମିତି? ହଁ, ମାରିଦେଲା ବା, ଦରମା ବନ୍ଦ କରିଦେଲା। 2 ମାସ ହେଲାଣି ଦରମା ବନ୍ଦ କରିଛି। ପୁଅ ମୋତେ କହେନି। ଦରମା ବନ୍ଦ କଲା, ମାରିଲା, ଲୋକ ଲଗେଇଲା, ମାରିଲା। ଆଉ କ'ଣ? ଯେଉଁମାନେ ଅପରାଧୀରେ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି ଫାଶୀ ଦଣ୍ଡ। ମୋର ଫାଶୀ ଦଣ୍ଡ ହେଲେ ମୋ ଆତ୍ମା ଶାନ୍ତି। ଆଉ ଫାଶୀ ଦଣ୍ଡ କ'ଣ ସମସ୍ତଙ୍କୁ ଦେବେ? ସମସ୍ତଙ୍କୁ ଫାଶୀ ଦଣ୍ଡ ମୋତେ ନାଗୁଛି ଫାଶୀ ଦଣ୍ଡ ମିଳିବନି। କାହିଁ କେଉଁଠୁ ମିଳିବ ଫାଶୀ ଦଣ୍ଡ? କାହିଁ କେଉଁଠୁ ମିଳିବ? ମିଳିଲା ଆସିକି ଆଜିକି 19 ଦିନ ହେଲା, 19 ଦିନ ହେଲାଣି। ଆଉ ଇଏ କାହାକୁ କିଏ ଜେଲ ଯାଇ ଯିବେ, ହଁ, ବର୍ଷେ ରହିକି ଆସିବେ, ସେଥିରୁ ମୋତେ କ'ଣ ମିଳିବ?
ଖୁସି କ'ଣ ଅଛି? ଖୁସି ନାହିଁ କିଛି। କ୍ରାଇମବ୍ରାଞ୍ଚ ଅବଶ୍ୟ ଇଏ ପଦକ୍ଷେପ ନେଇଛନ୍ତି, ଠିକ୍ କରିଛନ୍ତି, କିନ୍ତୁ ତାକୁ ଚାକିରିରୁ ଡିସମିସ୍ କରିବା କଥା, ଚାକିରିରୁ ତା ବର୍ଦ୍ଦି ଖୋଲିଦେବା ଦରକାର। ମୁଁ ନୁହଁ, ଓଡ଼ିଶାବାସୀ ସମସ୍ତେ ଅନୁରୋଧ କରୁଛନ୍ତି। ଆଉ ଅଦାଲତକୁ ମୁଁ ଅନୁରୋଧ କରୁଛି, ଓଡ଼ିଶାବାସୀ ଅନୁରୋଧ କରୁଛନ୍ତି, କ୍ରାଇମବ୍ରାଞ୍ଚ ତାର ବର୍ଦ୍ଦି ଖୋଲିବା ଦରକାର, ତାକୁ ଜେଲ୍ ଦଣ୍ଡ ହେବା ଦରକାର। ପୋଲିସ ଅଫିସର ତ ଥାଇକି ପୁଅକୁ ମରାଗଲା। ପୋଲିସ ମାନେ ବାନ୍ଧୁଛନ୍ତି, କନେଷ୍ଟବଳ ବାନ୍ଧୁଛି, ହାତ ଧରିଛି, ପବ୍ଲିକ ବାନ୍ଧିକି ପୁଅକୁ ବାଡ଼ଉଛନ୍ତି। ବାଡ଼ଉ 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 ମାରି ମରିବା ପର୍ଯ୍ୟନ୍ତ ବାଡ଼େଇକି ମାରିଦେଲେ ଆଜି। ତେଣୁକରି ସେମାନଙ୍କୁ ଯେଉଁମାନେ ୟା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ଆଉ ସେମାନଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡ କରାଯାଉ। ଆଉ ସେ ଗଙ୍ଗାରକୁ ମଧ୍ୟ ଆଜୀବନ କାରାଦଣ୍ଡ କରାଯିବା ଦରକାର ନିହାତି। ଶାସ୍ତି ତ ମିଳିବା ଦରକାର, ଶାସ୍ତି ତ ମିଳିବା ଗଙ୍ଗରକୁ। ଆଉ ସେ ଯେଉଁମାନେ ଏତେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆଜୀବନ କାରାଦଣ୍ଡ ଦରକାର କିମ୍ବା ଫାଶୀ ଦରକାର।
ଆମେ ଯେଉଁ ଆଶା ରଖିଥିଲୁ ଯେ ଦୟାଲ ଗଙ୍ଗୱାର ଏଥିରେ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରକାରୀ, ଏବଂ ଆଜି ସେ ଆଶାର କିଛି ଆଶ୍ୱସ୍ତି ଆମେ ପାଇଛୁ ଯେ ନିଶ୍ଚିତ ତାଙ୍କର କିଛି ଏଥିରେ ଭୂମିକା ନଥିଲେ ତାଙ୍କୁ କାହିଁକି ବଦଳି କରାଯାଇଥାନ୍ତା। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି, ଏତେ ବଡ଼ ଘଟଣାରେ ତାଙ୍କୁ ବଦଳି କରାଯିବା ଗୋଟେ କୌଣସି ବଡ଼ କଥା ନୁହଁ। ଆମେ ତ ନିଶ୍ଚିତ ଦାବି ରଖିବୁ ଯେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ତାଙ୍କୁ ଏଇ ଘଟଣାର ତଦନ୍ତ ପରିସର ଭିତରକୁ ଅଣାଯାଉ। ଆଉ ମାନ୍ୟବର ଅଦାଲତର ଆଇନ ଅନୁସାରେ ଯାହା ଦଣ୍ଡ ତାଙ୍କୁ ମିଳିବା କଥା, ସେ ଦଣ୍ଡ ମଧ୍ୟ ଦୟାଲ ଗଙ୍ଗୱାରକୁ ଦିଆଯାଉ। ଶାସ୍ତି ତ ନିଶ୍ଚିତ ତାଙ୍କୁ ଆଜୀବନ କାରାଦଣ୍ଡ କରାଯାଉ ବୋଲି ମୁଁ ଆଶା ରଖିବି ଆପଣଙ୍କ ଗଣମାଧ୍ୟମ ଜରିଆରେ। କାହିଁକିନା ଯଦି ସେ ଆଗାମୀ ଦିନରେ ପୁଣି ତାଙ୍କର କାର୍ଯ୍ୟରତରେ ରହିବେ, ନିଶ୍ଚିତ ଏଇଭଳି ନିଚ ମାନେ ତଳତଳିଆ କର୍ମଚାରୀମାନଙ୍କୁ ନିଶ୍ଚିତ ଏମିତି ହଇରାଣ ହରକତ କରିବେ, ତାଙ୍କ ବ୍ୟକ୍ତିଗତ ଜୀବନରେ କାମରେ ଲଗେଇବେ, ଯାହାଦ୍ୱାରା କି ଏଇ ସବୁ ଯେଉଁ ତଳିଆ କର୍ମଚାରୀ ରହିଲେ ନିଶ୍ଚିତ ଆଗାମୀ ଦିନରେ ପୁଣି ହଇରାଣ ହେବେ। ତେଣୁ ତାଙ୍କୁ ଯଦି ଆଜୀବନ କାରାଦଣ୍ଡ କରାଯାଏ, ହୁଏତ ଏଇ ତଳିଆ କର୍ମଚାରୀ ଆଉ କେହି ଅସୁବିଧାରେ ପଡ଼ିବେ ନାହିଁ ଆଗାମୀ ଦିନରେ। ଷଡ଼ଯନ୍ତ୍ର ଏଇଥିପାଇଁ କରାଯାଇଥିଲା ଯେ ତାଙ୍କର ଗୋଟେ ଜିମ୍ ସେଣ୍ଟର ଆଗରୁ ଥିଲା, ସେ ଜିମ୍ ସେଣ୍ଟରଟି ଚାଲୁନଥିଲା। ଆଉ ଗୋଟେ କଥା ମୁଁ ଶୁଣିବାକୁ ପାଇଲି ଯେ ତାଙ୍କ ପାଖରେ ଅପର୍ଯ୍ୟାପ୍ତ ପଇସା, ସେ ପଇସାର କୁ ଘୋଡ଼େଇ ରଖିବା ପାଇଁ ପ୍ରଶାସନ ଆଗରୁ ଇଏ ଗୋଟେ ଜିମ୍ ମାଧ୍ୟମରେ ଯେ ଏପଟୁ ମୋର ଏତେ ଇନକମ୍ ହେଉଛି ବୋଲି ଗୋଟେ ଶୋ କରିବା ପାଇଁ ରାଜ୍ୟ ସରକାରଙ୍କୁ ଗୋଟେ ଜିମ୍ ସେଣ୍ଟର ମୋ ଭଣଜାକୁ ନେଇକି ଖୋଲେଇଥିଲେ ଏବଂ ଭଣଜାକୁ ବ୍ୟକ୍ତିଗତ ଜୀବନରେ କାମରେ ଲଗାଇଥିଲେ, ଯାହାଦ୍ୱାରା ମୋ ଭଣଜା ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ମଧ୍ୟ ବହୁତ ନିର୍ଯାତିତ ହୋଇଥିଲା। ଯେଉଁମାନେ ଏ ଦୁର୍ଘଟଣା ଘଟେଇଛନ୍ତି ବା ଏଭଳି ବର୍ବରତା କାଣ୍ଡ କରିଛନ୍ତି ଦିବାଲୋକରେ, ଏଇଟା ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଗଣମାଧ୍ୟମ ଜରିଆରେ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ତାଙ୍କୁ ଆମେ ଆଶା ରଖିବୁ ସେ ଯେଉଁମାନେ ସ୍ଥାନୀୟ ଲୋକ ବାଡ଼େଇଛନ୍ତି ଏବଂ ସେ ବାଲିଅନ୍ତା ପୋଲିସ ଯେଉଁମାନେ ତାଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ଏତେ ବଡ଼ ଦୁର୍ଘଟଣା ଘଟିଛି, ସେ ସମସ୍ତଙ୍କୁ ଆଜୀବନ କାରାଦଣ୍ଡ ହେଉ ବୋଲି ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ ମାନ୍ୟବର ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି।